ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଶନି ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କେବେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି।
ଏବଂ ସବୁଠାରୁ ବଡ଼ କଥା, ଶନିଙ୍କର ସାଢ଼େସାତି ଏବେ କେତେ ଚରଣ ଚାଲୁଅଛି
ସେଇଟା ମଧ୍ୟ ଆଲୋଚନା କରାଯିବ। ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ ଏବଂ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସବୁ ଖରାପ ଫଳ ପ୍ରଦାନ କରିବେ, ତ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ତ ଶନି ଆମର କ'ଣ, କେଉଁ ଗ୍ରହ ଅଟନ୍ତି, କ'ଣ ଫଳ ପ୍ରଦାନ କରନ୍ତି?
ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ରାଶିରୁ ବାହାରି କେଉଁ ରାଶିକୁ ଅବସ୍ଥାନ କରିବେ। ଦେଖନ୍ତୁ, ଶନି ଆପଣଙ୍କ ରାଶିରୁ ବାହାରି, ମାନେ ପ୍ରଥମ ସ୍ଥାନରୁ ବାହାରି ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ଦୀର୍ଘ 2.5 ବର୍ଷ ଧରିକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ଆଉ ଶନିଙ୍କର ସାଢ଼େସାତି ମଧ୍ୟ ତୃତୀୟ ଚରଣ ଆରମ୍ଭ ହୋଇଯିବ, ତା ପୁଣି 29 ମାର୍ଚ୍ଚ 2025 ପରେ। ତ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଶନିଙ୍କର ଦୃଷ୍ଟି ଅଲଗା ଅଲଗା ମାନେ ତିନୋଟି ଜାଗାକୁ ପଡ଼ିବ, ଯାହାକି ଚତୁର୍ଥ ଗୃହକୁ, ଅଷ୍ଟମ ଗୃହକୁ ଏବଂ ଏକାଦଶ ଗୃହକୁ ପଡ଼ିବ। ତ ଶନି ହେଉଛନ୍ତି ଆମର ଦ୍ୱାଦଶ ଗୃହର ସ୍ୱାମୀ ଏବଂ ପ୍ରଥମ ଗୃହର ସ୍ୱାମୀ। ତ ଶନି ଯେତେବେଳେ ଆପଣଙ୍କର ପ୍ରଥମ ଗୃହରୁ ବାହାରିକି ଚନ୍ଦ୍ରମାଙ୍କ ଠାରୁ ବାହାରି ଯିବେ, ମାନେ ଆପଣଙ୍କର ମନରୁ ବାହାରି ଯିବେ, ଦୁଶ୍ଚିନ୍ତାରୁ ବାହାରି ଯିବେ, ସେତେବେଳେ ଆପଣଙ୍କର ଦୁଶ୍ଚିନ୍ତା ସମାପ୍ତ ହେବ।
ଏବଂ ଶନିଙ୍କର ସାଢ଼େସାତି ମାନେ ଚନ୍ଦ୍ରମାଙ୍କ ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଥାଏ ଏବଂ କମଜୋର ଚନ୍ଦ୍ରମା ହୋଇଯାଇଥାନ୍ତି। ଶନି ଯେତେବେଳେ ଚନ୍ଦ୍ରମାଙ୍କର ପ୍ରଥମ ମାନେ ଗୋଟିଏ ଘର ପଛକୁ ଶନିଙ୍କର ଗୋଟିଏ ଘର ପଛକୁ ଚନ୍ଦ୍ରମା ରହିଥାନ୍ତି। ତ ଶନି ଯେତେବେଳେ ତାଙ୍କର ପଛରେ ଆସିଥାନ୍ତି, ରହିଥାନ୍ତି, ତ ସେତେବେଳେ ଶନି ସାଢ଼େସାତି ଲାଗିଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଚନ୍ଦ୍ରମାଙ୍କର ଶନି, ବା ଶନିଙ୍କର ବଡ଼ ଶତ୍ରୁ ଚନ୍ଦ୍ରମା ଅଟନ୍ତି। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା, ଆମର ମାନେ ଯାହା ବି କିଛି ଭାବୁଛେ ସେଇଟା ଚନ୍ଦ୍ରମାଙ୍କ ଠାରୁ ଜଣାପଡ଼େ। ତ ଭାବନାର କାରକ ମଧ୍ୟ ଚନ୍ଦ୍ରମା ହୋଇଥାନ୍ତି। ତ ଚନ୍ଦ୍ରମା, ତେଣୁ ଚନ୍ଦ୍ରମାଙ୍କର ଯେଉଁ ସାଢ଼େସାତି ଲାଗୁଛି ଶନିଙ୍କର, ତ ସବୁଠାରୁ ଅଧିକ ପୀଡ଼ିତ ଚନ୍ଦ୍ରମା ହିଁ ହୋଇଥାନ୍ତି। ତ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଚରଣ ଆପଣଙ୍କର ଚାଲିଥିଲା, ଚନ୍ଦ୍ରମାଙ୍କ ଉପରକୁ ଶନି ଆସିଥିଲେ, ତ ଦୁଇ ଜଣ ଏକା ସହିତ ଯେଉଁ ଅବସ୍ଥାନ କରିଥିଲେ, ତ ମନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା। ତ ଏବେ ଶନି ଯେତେବେଳେ ଚନ୍ଦ୍ରମାଙ୍କ ପାଖରୁ ବାହାରି ଆସିବେ, ତ ଆପଣଙ୍କ ମନରେ ଯାହା କିଛି ଦୁଶ୍ଚିନ୍ତା ଥିଲା, ଟେନସନ୍ ରହିଥିଲା, ଏନ୍ଜାଇଟି ରହିଥିଲା, କ୍ୟାରିୟରକୁ ନେଇକି ଆପଣଙ୍କର, ଖାସ କରିକି ରିଲେସନକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି ଯେଉଁ ସବୁ ସମସ୍ୟା ରହିଥିଲା, ସବୁ ସମସ୍ୟା ଦେଖିବେ ବର୍ତ୍ତମାନ ଦୂର ହେବାକୁ ଯିବ। କାହିଁକି ନା ଚନ୍ଦ୍ରମା ହେଉଛନ୍ତି ମନର କାରକ। ତ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ଶନି ଗୋଚର ଚାଲିଥିଲା, ତ ଚନ୍ଦ୍ରମାଙ୍କ ମାନେ ମନ ଉପରେ ମଧ୍ୟ ଦୁଶ୍ଚିନ୍ତା ଆସୁଥିଲା। ଆଉ ତା ସହିତ ମାଆଙ୍କର ବି ଟେନସନ୍ ଆପଣଙ୍କ ମନରେ ଆସିଥିଲା ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଖରାପ ରହିଥିଲା, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟେନସନ୍ରେ ରହୁଥିଲେ। ତ 2.5 ବର୍ଷ ଧରିକି ପାରିବାରିକ ଚିନ୍ତାରେ ଆପଣ ମଧ୍ୟ କଷ୍ଟ ପାଉଥିଲେ। ତ ଶନି ଏଥରକ ଯେତେବେଳେ ଚନ୍ଦ୍ରମାଙ୍କ ଠାରୁ ବାହାରି ଆସିବେ, ଆପଣଙ୍କୁ ନିଶ୍ଚିତ ଆସକ୍ତି ସୃଷ୍ଟି ହେବ, ରିଲାକ୍ସ ମିଳିବ। ତ ମନ ଉପରୁ ମଧ୍ୟ ଭଲ ପ୍ରଭାବ ପଡ଼ିବ ଏବଂ ମନ ଭଲ ମଧ୍ୟ ରହିବ। ତ ଯେତେବେଳେ ଶନି ଆପଣଙ୍କର ଦ୍ୱିତୀୟ ଗୃହରୁ, ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର ତୃତୀୟ ଚରଣ ଶନିଙ୍କର ସାଢ଼େସାତି ଆରମ୍ଭ ହୋଇଯିବ। ତ ତୃତୀୟ ଚରଣରେ ବହୁତ କିଛି ଆପଣଙ୍କୁ ଶନି ବହୁତ ଭଲ ଫଳ ପ୍ରଦାନ କରିବେ। ରାସ୍ତା ମଧ୍ୟ ଆପଣଙ୍କର ଖୋଲିଯିବ। ସବୁଠୁ ଭଲ କଥା, ପ୍ରଥମ ବଡ଼ କଥା ହେଉଛି ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ। ବେପାରରେ ହେଉ କିମ୍ବା ବିଜନେସ୍ରେ ହେଉ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ। ସେଥିରେ ଆପଣ।
ବହୁତ ଭଲ ଲାଭ ମିଳିବ। ତ ଶନି ରାଶି ପରିବର୍ତ୍ତନ କରିବେ ମାନେ ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ହେବାର ଦେଖାଦେବ। ଆପଣଙ୍କୁ ଲସ୍ରେ ଯେଉଁ ଥିଲା, କରଜ ଆପଣଙ୍କର ରହିଥିଲା, ଯେଉଁ କାମରେ ବାଧା ସୃଷ୍ଟି ହେଉଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ଯେଉଁ ଚିନ୍ତାରେ ଆପଣ ରହୁଥିଲେ, ଶନିଙ୍କର ଯେଉଁ ମହାପରିବର୍ତ୍ତନ ହେବ, ଆପଣ ନିଶ୍ଚିତ ସେ ଚିନ୍ତାରୁ ବାହାରିବେ। ଆପଣଙ୍କର ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତ ତୃତୀୟ ଚରଣ ହେଉଛି କ'ଣ, ପ୍ରଥମ ଚରଣ ଆଉ ଦ୍ୱିତୀୟ ଚରଣ ଅପେକ୍ଷା ବହୁତ ଭଲ ଫଳ ପ୍ରଦାନ କରିଥାଏ। ତ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ ମାନେ ଆପଣ ନିଶା ଠାରୁ ଟିକେ ଦୂରେଇ ରୁହନ୍ତୁ, ଯେମିତିକି ଗଞ୍ଜେଇ, ଜୁଆ ଏବଂ କେଉଁଠି ମିଛ କହିବା, କେଉଁଠି ଡ୍ରିଙ୍କ କରିବା, ଏସବୁରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଜ୍ଞାନୀ ଅଟନ୍ତି, ବହୁତ ମାତ୍ରାରେ ଜ୍ଞାନୀ ଅଟନ୍ତି, କିନ୍ତୁ ନିଜର କଥା କେଉଁଠି କହିବା ଉଚିତ ସେଇଠି ମାନେ ଭୁଲ ଭଟକା କରିଦିଅନ୍ତି, ଯାହା କହିବା କଥା ନୁହେଁ ସେଇଟା ହିଁ କହିଦିଅନ୍ତି, ଯାହାଫଳରେ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରହୁନି। ତ ଏଇ ତୃତୀୟ ଚରଣରେ ଆପଣଙ୍କୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାରଣ ବାଣୀ ପାଇଁ ଶତ୍ରୁ ଆପଣ ବନି ଯାଇପାରନ୍ତି, ମିତ୍ର ମଧ୍ୟ ଶତ୍ରୁ ଆପଣଙ୍କର ହେଇଯାଇପାରନ୍ତି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ନିଜର ବାଣୀ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଯେତେବେଳେ ଦଶମ ଗୃହକୁ ପଡ଼ୁଥିଲା, ପ୍ରଥମ ଗୃହରେ ଶନି ଥିଲେ, ଦଶମ ଗୃହକୁ ଦୃଷ୍ଟି ପଡ଼ୁଥିଲା, ଆପଣଙ୍କୁ ଦାୟିତ୍ୱ ଅଧିକ ମାତ୍ରାରେ ମିଳୁଥିଲା, କାମ ବି ଆପଣ ଅଧିକ ମାତ୍ରାରେ କରୁଥିଲେ, ପଜିଟିଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଉଥିଲା। କାହିଁକିନା ଶନି ଆପଣଙ୍କର ପ୍ରଥମ ଗୃହରେ ଥାଇକି ଦଶମ ଗୃହକୁ ଦୃଷ୍ଟି ପକାଉଥିଲେ, ମାନେ ଆପଣଙ୍କର ଯେଉଁ କାମ ଆପଣଙ୍କର କରିବା କଥା ସେଥିରେ ବାଧା ସୃଷ୍ଟି ହେଉଥିଲା। ଆପଣ ପରିଶ୍ରମ ଅଧିକ ମାତ୍ରାରେ କରୁଥିଲେ, ଭାଗଦୌଡ଼ ମଧ୍ୟ କରୁଥିଲେ, କିନ୍ତୁ ଆପଣଙ୍କର ମାନେ ସେତେ ଫଳ ମିଳୁନଥିଲା। ଚାକିରି ଆପଣ ଖୋଜି ବସୁଥିଲେ କିମ୍ବା ଘରେ ବସିକି ରହୁଥିଲେ, ଆପଣଙ୍କର କେଉଁଠି ନା କେଉଁଠି ଇଣ୍ଟରଭ୍ୟୁ ଆସୁଥିଲା, ଆପଣ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିବେ, କିନ୍ତୁ ଆପଣଙ୍କୁ ସେସବୁରୁ ମଧ୍ୟ ଫେଲ୍ ମିଳିଥିବ ଏବଂ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଥିବ, କିନ୍ତୁ ସେତେ ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେଉନଥିଲା। ତ ବହୁତ କିଛି ଆପଣ କରିବା ପାଇଁ ଭାବୁଥିଲେ, ହେଲେ ଆପଣଙ୍କର ହେଇପାରୁନଥିଲା। ଏବେ ଯେତେବେଳେ ଶନି ଆପଣଙ୍କର ଦଶମ ଗୃହରୁ ଦୃଷ୍ଟି ହଟେଇକି ଏକାଦଶ ଗୃହକୁ ଦେଖିବେ, ସେତେବେଳେ କ୍ୟାରିୟରରେ ବହୁତ ଭଲ ରିଲାକ୍ସ ମିଳିବ। ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆଉ ସବୁଠାରୁ ଭଲ ସମୟ ରହିଛି ଆପଣଙ୍କର 14 ଏପ୍ରିଲରୁ ଆରମ୍ଭ କରି 16 ଅଗଷ୍ଟ ଭିତରେ ଆପଣଙ୍କର ସୂର୍ଯ୍ୟ ଉଚ୍ଚ ସ୍ଥାନରେ ଅବସ୍ଥାନ କରିବେ। ତ ଆଗକୁ ବଢ଼ିବେ ଆପଣ, ଚାକିରି ମିଳିବାର ସମ୍ଭାବନା ରହିଛି। ଚାକିରି ଖୋଜିବେ, ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ ହେବ ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଏଇଟା ବଡ଼ ସଫଳତା ଆପଣଙ୍କୁ ଦେଖାଦେଉଛି ଶନିଙ୍କର ଏଇ ମହାପରିବର୍ତ୍ତନରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଯେଉଁ କେଉଁ କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନକୁ ପଡ଼ୁଛି। ତ ଚତୁର୍ଥ ସ୍ଥାନକୁ ପଡ଼ୁଛି ମାନେ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ। ମାଆଙ୍କୁ ନେଇକି ଯେଉଁ ଚିନ୍ତା ରହିଥିଲା ସେଇଟା ଦୂର ହେବ। ଏବଂ କାହିଁକି ନା ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ, ସୁଖ ସୁବିଧାର ଗୃହ ଏବଂ ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଯାନବାହନ ଆପଣ କ୍ରୟ କରିପାରନ୍ତି, ନୂତନ ଜିନିଷ ଆପଣ କିଣିପାରନ୍ତି, ଲୁହା ଜିନିଷ, ମେସିନ୍ ଜିନିଷ ଆପଣ କିଛି କିଣିପାରନ୍ତି, ଘର କିଛି ରେନୋଭେଟ୍ କରିପାରନ୍ତି, ସଜଡ଼ା ସଜଡ଼ି କରିପାରନ୍ତି, କିଛି ନା କିଛି ଯଦି ଖରାପ ଥିଲା ସେଇଟା ମଧ୍ୟ ଠିକ୍ କରିପାରନ୍ତି, କିମ୍ବା କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ଖୁସି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ସୁଖଦ ଯାତ୍ରା ମିଳିପାରେ ଆପଣଙ୍କୁ, ଯାହା କିଛି କରିବେ ଖୁସି ଅନୁଭବ ହୋଇପାରେ, କାହିଁକିନା ଚତୁର୍ଥ ଗୃହ ହେଉଛି ଖୁସିର ଗୃହ ବୋଲି ମାନାଯାଏ। ତେଣୁ କିଛି ନା କିଛି ଯେଉଁ ଦୁଃଖ ରହିଥିଲା ଆପଣଙ୍କ ଜୀବନରେ, ସେ ଦୁଃଖ ଆସ୍ତେ ଆସ୍ତେ ଆପଣଙ୍କର ସମାପ୍ତ ହେବାକୁ ଯାଉଛି ଏବଂ କିଛି ନା କିଛି ସୁଖ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ତା ମାନେ ନୁହେଁ କି ଶନିଙ୍କର ଯେଉଁ ମହାପରିବର୍ତ୍ତନ 29 ମାର୍ଚ୍ଚ 2025ରେ ହେବ, ସେଇ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ଖୁସି ମିଳିଯିବ, ସୁଖ ମିଳିଯିବ, ଆପଣ ସବୁକିଛି କରିଦେବେ, ସେମିତି ନୁହେଁ। ଶନି ଯେଉଁ 2.5 ବର୍ଷ ଧରିକି ଆପଣଙ୍କର ଏଇ ସ୍ଥାନରେ ଅବସ୍ଥାନ କରିବେ, ଆପଣଙ୍କ ପାଇଁ ରାସ୍ତା ଖୋଲିଦେବେ, ଆପଣଙ୍କ ପାଇଁ ସବୁକିଛି ସୁଖ ପ୍ରଦାନ କରିବେ। ଧୀରେ ଧୀରେ କରିକି ଆପଣଙ୍କୁ 2.5 ବର୍ଷ ଭିତରେ ସବୁକିଛି ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ୁଛି। ତ ଅଷ୍ଟମ ଗୃହକୁ ଯେହେତୁ ପଡ଼ୁଛି, ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ଯଦି ଭାବୁଥିଲେ କିଛି ବଡ଼ କରିବା ପାଇଁ, ନୂଆ କିଛି କରିବା ପାଇଁ ଚାହୁଁଥିଲେ, ଶିକ୍ଷାରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଆପଣ ମାନେ କରିପାରନ୍ତି, କିଛି ଅସୁବିଧା ନାହିଁ, ଭଲ ହେବ ଆପଣଙ୍କ ପାଇଁ। କାହିଁକିନା ଶନିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ୁଛି, ନୂତନ ବିଦ୍ୟା ଆପଣଙ୍କୁ ପ୍ରଦାନ ହେବ, ନୂଆ କିଛି ଆପଣ କରିପାରନ୍ତି। ଯାହା କରିବା ପାଇଁ ଭାବୁଛନ୍ତି ସେଇଟା ଟାଇମ୍ ଲାଗିପାରେ, କିନ୍ତୁ ଭଲ ଫଳ ପ୍ରଦାନ ହେବ।
ଅକଲ୍ଟ ନଲେଜ ଆପଣଙ୍କର କରିପାରନ୍ତି, କାହିଁକିନା ଡିପ୍ ନଲେଜ, ଅକଲ୍ଟ ନଲେଜର ଗୃହ ହେଉଛି ଅଷ୍ଟମ ଗୃହ। ତେଣୁ ସ୍ପିରିଚୁଆଲ ନଲେଜ ମଧ୍ୟ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହୋଇପାରେ ଏବଂ ଏମିତି କରିକି ଲାଇଫରେ ଆପଣ ଆଗକୁ ବଢ଼ିପାରନ୍ତି। ତା ସହିତ ଶନି ଅଷ୍ଟମ ଗୃହରେ ଅଛନ୍ତି ମାନେ ଆପଣ କେଉଁଠି ଗାଡ଼ି ଘୋଡ଼ା କିଣିପାରନ୍ତି, ସାଇକେଲ କିଣିପାରନ୍ତି ଏବଂ କେଉଁଠି ନା କେଉଁଠି ଟ୍ରାଭେଲ୍ ଆପଣ କରିପାରନ୍ତି। ଏଇଟା ବହୁତ ଭଲ ଦେଖାଦେଉଛି। କିନ୍ତୁ ଯୁଆଡ଼େ ଯାଉଛନ୍ତି ଦେଖି ଚାହିଁକି କାହା ସହିତ ଝଗଡ଼ା ଝାଣ୍ଟି ଯେମିତି ନ ହଉ, ଯୁକ୍ତିତର୍କ ନ ହଉ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କୌଣସି କାମରେ ଆପଣ ତରତର ହୁଅନ୍ତୁ ନାହିଁ। ସେ କ୍ୟାରିୟରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ଆପଣଙ୍କୁ ଭଲ ପଜିଟିଭ୍ ପରିବର୍ତ୍ତନ ଆସିବ। କ୍ୟାରିୟରରେ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଯାହା ବି କରୁଛନ୍ତି ଆପଣ ଦେଖି ଚାହିଁକି କରନ୍ତୁ, ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆଉ ଯାହା କରୁଛନ୍ତି ଆପଣ ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଏ ଶନିଙ୍କର ସାଢ଼େସାତି ତୃତୀୟ ଚରଣ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ତ ଟେନସନ୍ ଆପଣଙ୍କର କମ୍ ହେବ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତ ଗୁପ୍ତ ଜ୍ଞାନ ଆପଣଙ୍କୁ ପ୍ରଦାନ ହେବ। ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଶିକ୍ଷା ପ୍ରାପ୍ତ କରିପାରନ୍ତି ଏବଂ ରିସର୍ଚ୍ଚରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହ ହେଉଛି ଆପଣଙ୍କର ଲାଭର ଗୃହ, ଇନକମ୍ର ଗୃହ, ପ୍ରଫିଟ୍ର ଗୃହ ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତ ଶନିଙ୍କର ଦୃଷ୍ଟି ଯେହେତୁ ଏହି ସ୍ଥାନରେ ପଡ଼ୁଛି, ତ ଆପଣଙ୍କର ଏକ୍ସଟ୍ରା ଇନକମ୍ ଆପଣ କରିପାରନ୍ତି। ଚାକିରି ସହ ଆପଣଙ୍କର ବିଜନେସ୍ରେ ମଧ୍ୟ ଅଲଗା କାମ ଆପଣ କରିପାରନ୍ତି। ଯେହେତୁ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଏକ୍ସଟ୍ରା ଇନକମ୍ରେ ବୃଦ୍ଧି ହେବ। ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଇନକମ୍ରେ ପ୍ରଫିଟ୍ ଆପଣଙ୍କର ନିଶ୍ଚିତ ଦେଖାଦେଉଛି। ଯାହା ବି କରିବେ ଆପଣଙ୍କର ଇଚ୍ଛା ବଳିବ କି ଏ କାମ ଛାଡ଼ିକି, ମାନେ କାମ ଛାଡ଼ିବେନି, କିନ୍ତୁ ସେ କାମ ଛଡ଼ା ଆଉ କେଉଁ କାମ କଲେ କେମିତି ଭଲ ଫଳ ପ୍ରଦାନ ହେବ ଏବଂ ଏକ୍ସଟ୍ରା କେଉଁଠି ଇନକମ୍ ହେଇଯିବ, କେଉଁଠି ନା କେଉଁଠି ସଫଳତା ପ୍ରାପ୍ତ ହେବ, ଏଇଟା ଆପଣ ଭାବିପାରନ୍ତି ବା କରିପାରନ୍ତି। କିନ୍ତୁ ଟାଇମ୍ ଲାଗିବ, ଏକ୍ସଟ୍ରା ଇନକମ୍ ଆପଣଙ୍କର ବୃଦ୍ଧି ହେବ। ଏଇଟା ବହୁତ ଭଲ ଫଳ ପ୍ରଦାନ ହେଉଛି। ତ ଆପଣଙ୍କର ଇଚ୍ଛା ଯାହା ରହିଛି, ଆପଣ ଯାହା ଚାହୁଁଥିଲେ ଏ 2.5 ବର୍ଷ ଭିତରେ ଆପଣ କରିପାରନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ ଧ୍ୟାନ ଦେବାକୁ ପଡ଼ିବ, ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। ଏସବୁ ଯଦି ନ କରିବେ ଆପଣଙ୍କ ପାଇଁ ସେତେ ଭଲ ଫଳ ପ୍ରଦାନ ହେବ ନାହିଁ। ତ ଦେଖନ୍ତୁ, ଦ୍ୱିତୀୟ ଘର ହେଉଛି ଆପଣଙ୍କର ପରିବାରର ଗୃହ। ତେଣୁ ପରିବାର ପାଇଁ ଆପଣ ଟିକେ ସିରିୟସ୍ ହେବେ, ପରିବାର ପାଇଁ ଆପଣ ଟିକେ ଟାଇମ୍ ଦେବେ। ଏମିତି କାହା ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ, ହେଲେ ଆପଣ ବେଶୀ କରିକି ପରିବାର ପାଇଁ ଆପଣ କିଛି କରିପାରନ୍ତି, ଭାବିପାରନ୍ତି, ପରିବାରର କେୟାର ମଧ୍ୟ ନେଇପାରନ୍ତି, କୁଟୁମ୍ବ ପରିବାର ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। କାରଣ ଶନିଙ୍କର ଦ୍ୱିତୀୟ ଗୃହ ହେଉଛି, ଯେଉଁ ଦ୍ୱିତୀୟ ଗୃହକୁ ଆସିବେ ତ ପରିବାର ପାଇଁ କିଛି ମଧ୍ୟ ଆପଣ କରିବେ। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିବେ, ତେଣୁ 15 ମେ ପରଠାରୁ ଆପଣଙ୍କର ସନ୍ତାନ ପ୍ଲାନିଂ ମଧ୍ୟ ପ୍ରାପ୍ତ ହେବାର ସୁଯୋଗ ମଧ୍ୟ ମିଳିବ। ତେଣୁ ଯେଉଁମାନେ କନସିଭ୍ କରିପାରୁନଥିଲେ, ସନ୍ତାନ ପାଇଁ ଚିନ୍ତାରେ ରହୁଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ସନ୍ତାନ ପ୍ରାପ୍ତି ହେବ। ଆପଣ କିନ୍ତୁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତ ବୈବାହିକ ଜୀବନରେ ଭଲ ହେବ, ଆଖପାଖ ପଡ଼ିଶାଙ୍କ ସହିତ ଭଲ ବ୍ୟବହାର ରହିବ। ତ କିନ୍ତୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଯେହେତୁ ଦ୍ୱିତୀୟ ଗୃହକୁ ଶନି ଆସିବେ, ନଚେତ୍ ଅଯଥା କଥା କହିକି ଆପଣଙ୍କର ବଦନାମ କରାଇବେ ନିଜ ନିଜକୁ କିମ୍ବା ଅଯଥା କଥାରେ ଶତ୍ରୁ ବନିଯିବେ। ତ ବାଣୀ ଉପରେ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଏଇ ସାଢ଼େସାତିର ତୃତୀୟ ଚରଣ, ଶନିଙ୍କର ଏଇ ଯେଉଁ ଦ୍ୱିତୀୟ ଗୃହକୁ ଆସିବେ, କ'ଣ ସବୁ ଫଳ ପ୍ରଦାନ କଲେ ସେଇଟା ଆପଣ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ଯେହେତୁ ଆପଣଙ୍କର ରାଶିର ଅଧିପତି ଶନି ଅଟନ୍ତି, ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି, ଶନିଙ୍କର ସାଢ଼େସାତି ଚାଲିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନି ମନ୍ଦିରରେ ଜଡ଼ା ତେଲ ଅର୍ପଣ କରନ୍ତୁ ଏବଂ କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ, କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କଳା ଜିନିଷ କିଛି ଭିକାରୀଙ୍କୁ, ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ଘରେ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଧୀରେ ଯେଉଁ ଆସୁଛି, ଧୀରେ ଧୀରେ କରିକି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।